କହିଲା, ବାପା, ଆଉ ଆପଣ ବଳରାମ ପାଖକୁ ଯାଉନାହାନ୍ତି? ବଳରାମ ମାନେ ଦ୍ୱିତୀୟ ଭାଇ, କଥା ବୁଝୁଛନ୍ତି? ସେଠୁ ବୁଢା କଣ ମୂର୍ଖଟି, ବୁଢା ବୁଝିପାରିଲା। ଦ୍ୱିତୀୟ ପୁଅ କତି ଗଲା। ଦ୍ୱିତୀୟ ପରେ ବି ଅବସ୍ଥା ସେୟା। 15-20 ପରେ କଣ ହେଲା? 15-20 ଦିନ, 5 ଦିନ, 10 ଦିନ ବଡ ସୁନ୍ଦର ସେବା କରିବେ। ତାପରେ ଆରମ୍ଭ ହେଲା କଣ, ଆମେ ଏକୁଟିଆ ବୋଉ ଅଛୁ ନା। ସେଠୁ ତୃତୀୟର ଅବସ୍ଥା ସେୟା। ମୁଁ ସଂକ୍ଷେପରେ କହୁଛି। ଚତୁର୍ଥ ସବୁଠାରୁ ଭୟଙ୍କର। ଏଇ ଯୋଉ ଯାହା ପାଇଁ ଜମିବାଡି ବିକିଥିଲା ସବୁ, ସେ ଦି ଜଣ ସ୍ୱାମୀ ସ୍ତ୍ରୀ, ଦି ଜଣ ଡାକ୍ତର, ତାଙ୍କୁ ସମୟ ନାହିଁ। କଣ ବୁଝୁଛନ୍ତି ନା? ଦିନେ ବୋହୂ କହିଦେଲା, କହିଲା, ଆମକୁ 5 ମିନିଟ୍ ସମୟ ନାହିଁ ଆଜ୍ଞା, ମୋ ଡ୍ୟୁଟି ଅଲଗା, ତାଙ୍କ ଡ୍ୟୁଟି ଅଲଗା, ଆମେ ତ କେତେବେଳେ ହୋଟେଲରେ ଖାଉଛୁ ଠିକ ନାହିଁ, ତମ ସେବା କରିବାକୁ ଲୋକ କିଏ? ବହୁତ ବାଧିଲା ବୁଢାକୁ। ବୁଢା ଘର ଦ୍ୱାର ଛାଡିଲା, ଛାଡିକି ସିଧା ଗଲା, ଯାଇ ପହଞ୍ଚିଲା। ଆପଣ ଜାଣିଛନ୍ତି ହନୁମାନ ବଜାର ଆର୍ଯ୍ୟ ସମାଜ, ଭାରତର ଜଣେ ବଡ ଆର୍ଯ୍ୟ ସମାଜ ଦିଲ୍ଲୀରେ, ଯୋଉଠି ଆପଣ ଆର୍ଯ୍ୟ ପ୍ରାଦେଶିକ ପ୍ରତିନିଧି ସଭା ଚାଲୁଛି, ଗୋଟେ ବିଶାଳ ଆର୍ଯ୍ୟ ସମାଜ। ବୁଢା ଗଲା, ପୁରୁଣା ଆର୍ଯ୍ୟ ସମାଜ। 5-7 ଦିନ ରହିଲେ। ରହିଲା ପରେ ଯଜ୍ଞ ମଣ୍ଡପରେ ବସିଲେ, ଯଜ୍ଞ ମଣ୍ଡପରେ ମନ୍ତ୍ର ପଢିଲେ। ଅନ୍ୟାନ୍ୟ ସମସ୍ତେ କହିଲେ, ପଣ୍ଡିତ, ଆପଣ ତ ବଢିଆ ମନ୍ତ୍ର ପଢୁଛନ୍ତି, ଆପଣ କରନ୍ତୁ। ସେଠୁ କହିଲେ କଣ? କିଛି ପୁଅ କଥା କହିଲେନି। କହିଲେ, ମୁଁ ଆସିଛି, ମାନେ କୋଉଠି ଗୋଟେ ରହିଗଲେ ଟିକେ ହବ, କୋଉଠି ବୃଦ୍ଧାଶ୍ରମ ଦେଖି। କହିଲେ, କାହିଁକି? ଆପଣ ଆମେ ଏଇଠି ରହନ୍ତୁ, ଆମ ଆର୍ଯ୍ୟ ସମାଜରେ ରହିଯାଆନ୍ତୁ। କହିଲେ, ଆଜ୍ଞା, କଣ କରିପାରିବ? କହିଲେ, ଆପଣ ଯୋଉ କାମ ମତେ ଦେବେ। କହିଲେ, ଆପଣ ବାଛି ନିଅନ୍ତୁ। କହିଲେ, ମୁଁ ଉଦ୍ୟାନ କାମ କରିବି। 6 ମାସ ଭିତରେ ସେ ଆର୍ଯ୍ୟ ସମାଜରେ ଯୋଉ ଉଦ୍ୟାନ କରିଦେଲେ, ବୁଝୁଛନ୍ତି ତ, ଫୁଲ ଫଳ ଗଛ ସବୁ, ଫୁଲ ଗଛ ସବୁ ଲଗେଇଦେଲେ, ସବୁ ଗତା ଗଛ, ମାନେ ଲୋକ ଦେଖିବାକୁ, ଫଟୋ ଉଠେଇବାକୁ ଆସିଲେ। ଏଇଭଳିଆ ବୁଢାର 8 ବର୍ଷରୁ 10 ବର୍ଷ ଗଲା। ଦିନେ କେହି ଚାରି ପୁଅ ପଚାରିଲେ ନେଇ ବାପା କୋଉଠି ଅଛନ୍ତି ବୋଲି। କଥାଟା ବୁଝୁଛନ୍ତି ତ? ବୁଢା ରୋଗରେ ପଡିଲା। ଚାରି ପୁଅର ଖବର ଆର୍ଯ୍ୟ ସମାଜର ସେକ୍ରେଟାରୀ ରଖିଲେ।